କଟକ ଶିଶୁ ଭବନକୁ ଶିଶୁକନ୍ୟାର ଚିକିତ୍ସା ପାଇଁ ଆସି ଫସି ଯାଇଛନ୍ତି ଜଣେ ମା। ମହିଳାଙ୍କ ଫଟୋକୁ ଫଟୋ ସଫ୍ଟୱେୟାର ମାଧ୍ୟମରେ ଏଡିଟିଂ କରି ଭାଇରାଲ କରିଛନ୍ତି ଶିଶୁ ଭବନର କାର୍ଯ୍ୟରତ ଜଣେ କର୍ମଚାରୀ। ପ୍ରାୟ ବର୍ଷେ ହେଲା ଏଭଳି ଅଶ୍ଳୀଳ ଫଟୋକୁ ସମ୍ପୃକ୍ତ କର୍ମଚାରୀ ଭାଇରାଲ କରିଥିବା ବେଳେ ଅନେକ ସମୟରେ ମହିଳାଙ୍କ ପରିବାରକୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। 2017 ଜାନୁଆରୀରେ ଭଦ୍ରକ ଜିଲ୍ଲାର ଦମ୍ପତି ତାଙ୍କ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଶିଶୁ ଭବନ ଆଣିଥିଲେ। ଏ ସମୟରେ ଶିଶୁ ଭବନରେ ଅକ୍ସିଜେନ୍ ଫିଲିଂ କରୁଥିବା କର୍ମଚାରୀଙ୍କ ସହିତ ଭଦ୍ରକ ଦମ୍ପତିଙ୍କର ସମ୍ପର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କ ସ୍ୱାମୀ ଏବଂ ଶିଶୁ ଭବନର କର୍ମଚାରୀଙ୍କ ଭିତରେ ଫୋନ୍ ନମ୍ବର ଦେବାନେବା ହୋଇଥିଲା। ପରେ 2017 ଫେବୃଆରୀରେ ପୁଣି ମହିଳାଙ୍କ ସ୍ୱାମୀ ଶିଶୁ ଭବନ ଆସିଥିବା ବେଳେ ତାଙ୍କ ଫୋନ୍ଟି ଛାଡ଼ି ଦେଇ ଚାଲିଯାଇଥିଲେ। ଶିଶୁ ଭବନର କର୍ମଚାରୀ ଜଣକ ତାଙ୍କ ଫୋନ୍ ଦେବା ପାଇଁ ଭଦ୍ରକ ଯାଇଥିବା ବେଳେ ମହିଳାଙ୍କୁ ଏକ ହୋଟେଲକୁ ଡକାଇଥିଲେ। ମହିଳା ଜଣକ ଫୋନ୍ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ହୋଟେଲ ରୁମ୍ ଭିତରକୁ ଡାକିଥିଲେ। ସେଥିରେ ମହିଳା ଜଣକ ରାଜି ନ ହେବାରୁ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ ଶିଶୁ ଭବନର ସମ୍ପୃକ୍ତ କର୍ମଚାରୀ।
ମେସେଜ ଫଟୋ ନେଇକି ନେଗେଟିଭ୍ ଆଡ଼୍ କରିକି, ଏଡ଼ିଟିଂ କରିକି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ସେୟାର କରୁଛି। ସେ ପଚାରିଲା ବେଳକୁ କହୁଛି ଯେ ଏତିକି କ'ଣ, ଆହୁରି ଫଟୋ ଛାଡ଼ିବି, ଆଉ ଧମକ ବି ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କ'ଣ ରହିଥିଲା ଘଟଣାକ୍ରମ ଏବଂ ପ୍ରକୃତରେ ମହିଳାଙ୍କୁ ଅସଦାଚରଣ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିଥିଲା, ସେଥିରେ ବିଫଳ ହେଲା ପରେ ଏମିତି ଗୋଟେ ପ୍ରତିଶୋଧ ପରାୟଣ ହୋଇ ମହିଳାଙ୍କ ଫଟୋକୁ ଭାଇରାଲ କରୁଛି, ଅଶ୍ଳୀଳ ଫଟୋକୁ ଏଡିଟିଂ କରି ସଫ୍ଟୱେୟାର ମାଧ୍ୟମରେ ବୋଲି ଜଣାପଡୁଛି। ତ ପୁଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ସମ୍ପୃକ୍ତ ପୀଡ଼ିତାଙ୍କ ସ୍ୱାମୀଙ୍କର ଅଭିଯୋଗ ପରେ?
ଦେଖନ୍ତୁ ସଂଗ୍ରାମ, ମେଡିକାଲ ଭଳି ସ୍ଥାନରେ ସାହାଯ୍ୟ ପାଇ ସହଜରେ ବିଶ୍ୱାସ କରି ବସିଲେ ଜଣେ ଅଜଣା ଯୁବକକୁ। ହେଲେ ଏହି ସରଳ ବିଶ୍ୱାସ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଇଁ କାଳ ସାଜିଲା। ଯାହାକୁ ସରଳ ବିଶ୍ୱାସରେ ବିଶ୍ୱାସ କରିଥିଲେ, ସେହି ଯୁବକ ଜଣକ ବର୍ତ୍ତମାନ ଯୁବତୀଙ୍କ ଫଟୋକୁ ଏକ ପ୍ରକାର ଅଶ୍ଳୀଳ ଢଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ କରିଛି, ଯାହାକି ଯୁବତୀଙ୍କୁ ଏକ ପ୍ରକାର କଷ୍ଟ ଦେଇଛି ଏବଂ ମାନସିକ ନିର୍ଯାତନା ମଧ୍ୟ ଯୁବତୀଙ୍କୁ ଦେଇଛି। ତେବେ ଏ ଘଟଣା ନେଇ ବର୍ତ୍ତମାନ ଯୁବତୀଙ୍କ ସ୍ୱାମୀ କାଳନ୍ଦୀ ଜେନା ବର୍ତ୍ତମାନ କଟକ କ୍ରାଇମବ୍ରାଞ୍ଚ ସାଇବର ସେଲରେ ଲିଖିତ ଅଭିଯୋଗ କରିବା ସହିତ ଲାଲବାଗ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୁରା ଘଟଣାକ୍ରମ ଏଭଳି ରହିଛି, ଯେତେବେଳେ କଟକ ଶିଶୁ ଭବନକୁ ଭଦ୍ରକ ଅଞ୍ଚଳର କାଳନ୍ଦୀ ଜେନା ତାଙ୍କ ଝିଅର ଦେହ ଖରାପ ସମୟରେ କଟକ ଶିଶୁ ଭବନକୁ ନିଜ ସ୍ତ୍ରୀ ସହିତ ଆସିଥିଲେ, ସେହି ସମୟରେ ଶିଶୁ ଭବନରେ ଅକ୍ସିଜେନ ସିଲିଣ୍ଡର ଫିଲିଂ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଜଣାଶୁଣା ହେଇଥିଲା, ଯାହା ତାଙ୍କ ନାଁ ରହିଛି ମାନସ ସାହୁ ବୋଲି ଯାହା ଆମକୁ ଜଣାପଡ଼ିଛି। ତେବେ ତାଙ୍କ ସହିତ ଜଣାଶୁଣା ହେବା ପରେ ପରବର୍ତ୍ତୀ ସମୟରେ ମାନସ ସାହୁ ତାଙ୍କ ଘରକୁ ଫୋନ କରେ, କାଳନ୍ଦୀ ଜେନାକୁ ଫୋନ କରି ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରେ। ତେବେ ଯେହେତୁ ସରଳ ବିଶ୍ୱାସୀ ଥିଲେ କାଳନ୍ଦୀ ଜେନା, ତେଣୁ ମାନସ ସାହୁକୁ ସହଜରେ ବିଶ୍ୱାସ କରିଯାଇଥିଲେ, ଏକ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ କୌଣସି କାମବଶତଃ ଯେତେବେଳେ ସେ କଟକ ଆସିଲେ, ତାଙ୍କ ମୋବାଇଲଟି ଗାୟବ ହୋଇଥିଲା। ସେହି ସମୟରେ ସେ ମାନସକୁ ଫୋନ କରି କହିଥିଲେ କି ତାଙ୍କ ମୋବାଇଲଟି କେଉଁ ଜାଗାରେ ଅଛି ଏବଂ ସେ ମୋବାଇଲଟି ଫେରାଇବା ପାଇଁ। ତେବେ ଏହି ସମୟରେ ମାନସଙ୍କ ମନରେ ଯୋଉ ଖରାପ ଭାବନା ଥିଲା, ସେଇ ଖରାପ ଭାବନା ଜାଗ୍ରତ ହୋଇ ଉଠିଥିଲା। ସେ ମୋବାଇଲଟି ଫେରାଇବା ପାଇଁ କାଳନ୍ଦୀଙ୍କ ଘରକୁ ଯାଇଥିଲେ ଏବଂ କାଳନ୍ଦୀ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ହୋଟେଲକୁ ଡାକିଥିଲେ। ତେବେ ହୋଟେଲ ମଧ୍ୟକୁ ଯିବାକୁ ଯେତେବେଳେ କାଳନ୍ଦୀଙ୍କ ସ୍ତ୍ରୀ ମନା କଲେ, ସେହି ସମୟରେ ହିଁ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ତା ମନ ଭିତରେ ଯୋଉ କୁତ୍ସିତ ଭାବନା ଥିଲା, ସେ କୁତ୍ସିତ ଭାବନା ଯେତେବେଳେ ସଫଳ ନହେଲା, ସେତେବେଳେ ସେ କଣ କଲା ନା କାଳନ୍ଦୀଙ୍କ ସ୍ତ୍ରୀଙ୍କ ଯୋଉ ଫେସବୁକରେ ଯୋଉ ଫଟୋ ଥିଲା, ସେ ଫଟୋକୁ ଅଲଗା କରି ଫଟୋସପରେ ଏଡିଟ୍ କରି ତାକୁ ଅଶ୍ଳୀଳ ଢଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ କଲା। ତେବେ ଏ ବିଷୟରେ ଯେତେବେଳେ କାଳନ୍ଦୀଙ୍କ ସାଙ୍ଗସାଥୀମାନେ କହିଲେ କି ତୁମ ସ୍ତ୍ରୀର ଏଭଳି ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେତେବେଳେ କାଳନ୍ଦୀ ନିଜ ସ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ସମୟରେ ଜଣାପଡ଼ିଥିଲା କି ହୋଟେଲକୁ ଯିବାକୁ ରାଜି ନ ହେବାରୁ କାଳନ୍ଦୀଙ୍କ ସ୍ତ୍ରୀଙ୍କ ଯାହାଙ୍କ ସହିତ ବନ୍ଧୁତା ଗଢ଼ି ଉଠିଥିଲା ମାନସ, ଯିଏକି ଶିଶୁମାନେ କାମ କରନ୍ତି, ସେ ତାଙ୍କୁ ଏକ ପ୍ରକାର ଧମକ ଦେଇଥିଲେ କି ମୋ ପାଖରେ ଯେଉଁ ଫଟୋ ଅଛି ମୁଁ କଣ କରିପାରେ ତାହା ତମେ ଦେଖ। ତେବେ ପରବର୍ତ୍ତୀ ସମୟରେ କାଳନ୍ଦୀ ଏହି ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟ ମାନସଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ। ହେଲେ ତାପରେ ମଧ୍ୟ ମାନସ ଏଇ କାମରୁ ବିରତ ରହିନଥିଲେ, ବରଂ କହିଥିଲେ ମୁଁ ଯାହା କରିଛି ଠିକ କରିଛି ଏବଂ ମୋ ପାଖରେ ଆଉ ଯାହା ଯାହା ଫଟୋ ଅଛି ଆଗକୁ ମୁଁ କିଭଳି ହଇରାଣ କରୁଛି ତାହା ଦେଖ। ତେଣୁ କେଉଁଠି ନା କେଉଁଠି କହିପାରିବା ଜଣେ ବ୍ୟକ୍ତି ଜଣେ ଯୁବତୀଙ୍କ ଫଟୋକୁ ଅଶ୍ଳୀଳ ଢଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ କରିବା ସତ୍ତ୍ୱେ ମଧ୍ୟ ପୁଣି ଆଉଥରେ ଧମକ ଦେଉଛି, ବ୍ଲାକମେଲିଂ କରିଛି। ତେଣୁ କେଉଁଠି ନା କେଉଁଠି ଇଏ ଯୋଉ ଏକ ଅପରାଧ, ନିହାତି ରୂପେ କହିପାରିବା ଇଏ ଏକ ସାଇବର ଅପରାଧର ଅନ୍ତର୍ଭୁକ୍ତ। ଏ ନେଇ ଯୋଉ ଲିଖିତ ଅଭିଯୋଗ ହେଇଛି, ଏ ଲିଖିତ ଅଭିଯୋଗ ଅନୁଯାୟୀ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ଯୋଉ ତିନି ଜଣଙ୍କର ଫୋନ ନମ୍ବର ରହିଛି, ଫୋନ ନମ୍ବର ପୋଲିସକୁ ଦିଆଯାଇଛି ଏବଂ ମାନସ ସାହୁର ଯୋଉ ସମ୍ପୂର୍ଣ୍ଣ ପରିଚୟ ରହିଛି, ମାନସ ସାହୁ କେଉଁ ଜାଗାରେ କାମ କରେ, ଏ ସବୁ ତଥ୍ୟ ପୋଲିସକୁ ଦିଆଯାଇଛି। ଆଶା କରାଯାଉଛି ପୋଲିସ ଖୁବ୍ ଶୀଘ୍ର କଟକ ଶିଶୁ ଭବନ ଯାଇ ଏହି ମାନସ ସାହୁ ନାମକ ବ୍ୟକ୍ତି ଜଣଙ୍କ ସହିତ ଆଲୋଚନା କରିବ। ତେବେ ଯାହା ଏଥିରୁ ଅନୁମାନ କରାଯାଉଛି, ଯଦି ମାନସ ସାହୁ ଏଇଭଳି କାଳନ୍ଦୀଙ୍କ ସ୍ତ୍ରୀଙ୍କ ସହିତ କରିଛନ୍ତି, ତେବେ ପୂର୍ବରୁ ମଧ୍ୟ ହସ୍ପିଟାଲକୁ ଆସୁଥିବା କିମ୍ବା ଶିଶୁ ଭବନକୁ ଆସୁଥିବା ବିଭିନ୍ନ ଲୋକଙ୍କ ସହିତ ଜଣା ପରିଚିତ ଏଇ ଅନ୍ୟମାନଙ୍କ ସହିତ ସେଇଭଳି କାମ କରୁଥିବା ଅନୁମାନ କରାଯାଇପାରେ।
ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେମିତି ବ୍ୟବହାର କରିଥାଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।